ପୁଣ୍ୟ ବ୍ରହ୍ମ ଓ ସ୍ମୃତି ନୀଡ଼ ଶୀର୍ଷକରେ ଲୋକାର୍ପିତ ହେଲା କବି ନିରଞ୍ଜନ ସେଠୀଙ୍କ ସୁନା ଠାକୁର ଭଜନ ସମେତ ୫ଟି ଆଧୁନିକ ସଙ୍ଗୀତର ଅଡିଓ ସିଡି। ଭୁବନେଶ୍ୱରରେ ଏକ ସ୍ବତନ୍ତ୍ର କାର୍ଯକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଅଡିଓକୁ ଲୋକାର୍ପିତ କରିଛନ୍ତି ବିଧାୟକ ପ୍ରଶାନ୍ତ ମୁଦୁଲି। ସମ୍ମାନିତ ଅତିଥି ଭାବେ ପୁର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଅଧ୍ୟାପକ ସିଦ୍ଧାର୍ଥ ଶଙ୍କର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଗୀତଗୁଡ଼ିକ ଓଡ଼ିଆ ସଙ୍ଗୀତ ଜଗତକୁ ଅପୂର୍ବ ଅବଦାନ ବୋଲି କହିଛନ୍ତି। ଅପରୂପ ଶବ୍ଦ ବିନ୍ୟାସରେ ଗୀତିକାର ନିରଞ୍ଜନ ସେଠୀଙ୍କ ସମସ୍ତ ଗୀତ ଏବଂ କଣ୍ଠଶିଳ୍ପୀଙ୍କ ଯାଦୁକରୀ ସ୍ପର୍ଶରେ ଅତ୍ୟନ୍ତ ମର୍ମସ୍ପର୍ଶୀ ହୋଇଛି। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ଶଶାଙ୍କ ଶେଖର, କରୁଣାକର, ଶ୍ରୀଚରଣ, ଲୋପାମୁଦ୍ରା ଓ ବିଭୁ ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଲୋକ ଦେବ ଓ ସୌମ୍ୟ ସୌଭାଗ୍ୟ।
ପ୍ରାକ୍ଟିକାଲ ଜୀବନଦର୍ଶୀ ହିସାବରେ ମୋର ସମସ୍ତ ଲେଖାରେ ସେଇଟା ମୁଁ ପରିସ୍ଫୁଟ କରିବାକୁ ଚେଷ୍ଟା କରିଛି। ଶବ୍ଦ ବିନ୍ୟାସରେ ମଧ୍ୟ ଧ୍ୟାନ ଦେଇଛି ଏବଂ ଆଶା କରୁଛି।
ପ୍ରଥମ ଗୀତ ଜହ୍ନକୁ ମାଗିଛି ଆଜି ରିଲିଜ୍ ହେଉଛି ଏବଂ ଗୀତଟିକୁ କଣ୍ଠଦାନ କରିଛନ୍ତି ଶଶାଙ୍କ ଶେଖର, ଲିରିକ୍ସ ଦେଇଛନ୍ତି ନିରଞ୍ଜନ ସେଠୀ ଏବଂ ମୋତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଗୀତଟି ଭଲ ଲାଗିବ।